ତରକାରୀଟା ଖାଲି ବାସୁଛି। ହଁ, ସତ ନା ସତ, ତରକାରୀଟା ଭଲ ଦେଖାଯାଉଛି, ଭଲ ବାସୁଛି ବି ଭଲ, ଖାଇଲେ ଲାଗିବ ବି ଭଲ।
ତୁମକୁ ମୁଁ ଜାଣିନେଲି।
ନମସ୍କାର, ଜୟ ଜଗନ୍ନାଥ। ତ ଫାଇନାଲି ଆଜିଠୁ ଘର କାମ ଆରମ୍ଭ ହେଇଗଲା। ତ କାଲି ରାତିଠୁ ଆମେ ଭେଣେଇ, ମୁଁ, ବାପୁନୁ, ବାପା ସମସ୍ତେ କାଲି ରାତିଠୁ କାମରେ ଲାଗିଛୁ। ଘରର ଦି ସାଇଡ଼୍ରେ, ଏ ସାଇଡ଼୍ରେ ସେ ସାଇଡ଼୍ରେ, ଦି ସାଇଡ଼୍ରେ ଭାଙ୍ଗି ଦିଆହେଇଛି, କାହିଁକିନା ବର୍ତ୍ତମାନ ପାଇଲିଂ କାମ ଚାଲିଛି। ଦେଖିପାରୁଥିବେ ଭାଇମାନେ ସକାଳୁ ସକାଳୁ ଆସିକିରି ମେସିନ୍ ତାଙ୍କର ପୂଜା କରିକି ପାଇଲିଂ କାମ ଆରମ୍ଭ କରିସାରିଲେଣି, ଗାତ କାମ କରିବା। ତ ମୁଁ ଟିକେ କାମ ବ୍ୟସ୍ତତା ଭିତରେ କି ଭିଡ଼ିଓ ବନେଇବା ଆରମ୍ଭ କରିପାରିନି। ତାଙ୍କୁ ତ ଭାଇମାନଙ୍କୁ ଯାହା ଯାହା ଦରକାର ସେସବୁ ଦେଇସାରିଲା ପରେ ମୁଁ ଭିଡ଼ିଓ ଆରମ୍ଭ କରିଛି। ତ କାମ ତ ଆରମ୍ଭ ହେଇଗଲାଣି। କାମ ଆରମ୍ଭ ହେବା ପୂର୍ବରୁ ଆମେ ଯେଉଁ ଯାଇଥିଲୁ ପୁରୀ, ରିଙ୍କି ଦିଦି ମନ୍ଦିର ଭିତରୁ ଗୋଟେ ଜଗନ୍ନାଥଙ୍କର ନେତ ଆଣିକି ଦେଇଥିଲେ କି ଘର କାମ ଆରମ୍ଭ ହେବା ପୂର୍ବରୁ ଛାତ ଉପରେ ବାନ୍ଧିବା ପାଇଁ। ତ ଘର କାମ ତ ଅଲମୋଷ୍ଟ ଆରମ୍ଭ ଜଷ୍ଟ ଏବେ ହେଲା। ତ ଆଗ ଯାଇକି ଆଗ ଛାତ ଉପରେ ନେତଟା ବାନ୍ଧିଦେବା, ତାପରେ ପୁଣି ରୋଷେଇବାସ ଆହୁରି ବହୁତ କିଛି ସବୁ ଅଛି। ତ କିଛି ଏଇଭଳିଆ କାମ ଚାଲିଛି। ଗୋଟେ ଗାତ ଅଲରେଡ଼ି ହେଇଛି, ଆଉ ଗୋଟେ ଗାତ ଚାଲିଛି। ଆଉ ବାପୁନୁ, ଛାତ ଉପରେ ଯିବା। ତ ଏପଟେ ଚୁଲି ମୁଣ୍ଡରେ ବି ସବୁ ରୋଷେଇବାସ ପାଇଁକି ଦେଖିପାରୁଥିବେ ଆଳୁ ଆଉ ମଟର ସିଝେ ଆଗରୁ କିଛି ଅଳ୍ପ ସିଝା ହେଇଥିଲା। ତାପରେ ଯେତେବେଳେ ଲୋକ ସଂଖ୍ୟା ବଢ଼ିଗଲେ ପୁଣି ଆଳୁ ଆଉ ମଟର କିଛି ସିଝେଇବା ପାଇଁ ବସିଛି। ଏପଟେ ବାପୁନୁ ଆଉ ସଞ୍ଜୁ ଉପରକୁ ପଳେଇଲେଣି। ରୋଇ ଗୋଟେ ଦୌଡ଼ି ନେଇଯାଇଛୁ ନା ବାପୁନୁ? ଚାଲ। ତ ଦେଖିପାରୁଥିବେ ଏ ପାଖରେ ବି ପୁରା ଭାଙ୍ଗି ଦିଆହେଇଛି। ଏଇଟା ଯେଉଁଟା, ଏଇଟା ହେଉଛି ଘରର ପୂର୍ବ ପଟ। ଏଇ ଚାଳଟା ଟୋଟାଲି ଭାଙ୍ଗି ଦିଆହେଇଛି। ତ ସେଗୁଡ଼ାକୁ ମୁଁ ପରେ ଦେଖେଇଦେବି, ଆଗ ନେତଟା ବାନ୍ଧି ଦିଏ। ରହିଯାଅ ଏଇ। ଏବେ ତ ଘର ଛାତ ଉପରକୁ ଯିବା ପାଇଁ ଆମର ସିଢ଼ି ନାହିଁ, ଏଇଥିରେ ଚଢ଼ିକି ଯିବା ପାଇଁ ପଡ଼ୁଛି। ଯେତେବେଳେ କାମ ହେଇଯିବ, ସିଢ଼ି ତିଆରି ହେଇଯିବ, ସେତେବେଳେ ସହଜ ହେବ ଛାତ ଉପରକୁ ଆସିବା ପାଇଁ। ତ ଚାଲ, ଏତିକି ପଡ଼ିଥାଉ, ତାପରେ ଚେଞ୍ଜ କରିଦେବା। ତ ବର୍ତ୍ତମାନ ତ ଏବେ ଏଇ ଛାତ ଉପରେ ଲାଗିବ, ତାପରେ ଯେତେବେଳେ ୟା ଉପରେ କାମ ହେବ ଉପର ଛାତ ବେଳକୁ, ସେତେବେଳକୁ ଦେଖିବା। ଏଠି ବାନ୍ଧିବା ପାଇଁ କିଛି ସିଷ୍ଟମ୍ ନାହିଁ, ଏଠି ଖାଲି ଏମିତି ପୁରି ଦେବା, ଏମିତି ରଖିଦେଲେ ହେବ ନା ଛୁଆ?
ଆଉ ଟିକେ ପୁରା ଟିକେ।
ହଁ, ସରିଗଲା। ଜୟ ଜଗନ୍ନାଥ। ଚାଲ ଏବେ ତଳକୁ ଚାଲ। ତମର ସିଝି ଯିବନି ବୋଧେ?
ନା, ବୋଉ ଅଛି।
ବୋଉ ଅଛି କାଇଁ? ବୋଉ ନାହିଁ, ଚୁଲି ମୁଣ୍ଡରେ ନାହିଁ। ବୋଉ ସେଠି। ନା ନା, ଆଉ ନା, ସେଇଟା ଦେଇଥାନ୍ତ ତ। ବାପା ସେପଟେ ଗୋଟେ ବଡ଼ ବାଉଁଶଟେ ଦେଉଛନ୍ତି। ସେଟା ଏଠି ବାନ୍ଧିବା ପାଇଁ କିଛି ସିଷ୍ଟମ୍ ନାହିଁ ବା। ନା ନା, ସେଟା ସମ୍ଭାଳିବନି, ସେଟା ସମ୍ଭାଳିବନି ଛୁଆ।
ହାଇଟ୍ ଟିକେ ଦୂରକୁ ଦୁସିଥାନ୍ତା।
ଏଠି ବାନ୍ଧିବା ପାଇଁ କିଛି ସିଷ୍ଟମ୍ ନାହିଁ ନା, ପରେ ବାନ୍ଧିଦେବା।
ପରେ ବାନ୍ଧିଦେବା, ପରେ ବାନ୍ଧିଦେବା, ଥାଉ।
ଚାଲ ତଳକୁ ଚାଲ।
ଓଲା, ତୁମେ ଆଗେ ବଢ଼।
ଏ ସିଡ଼ିଟା ହଲା।
ନା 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 ନା।
ସିଏ ସେଦିନ ଦୋଳିରୁ ଗଳି ପଡ଼ିଥିଲା, ତା ଡର ଯାଇନି। ଆଉ ଯାଉ ଯାଉ, ସିଏ ଯାଉ ଯାଉ। ଆଉ ଜଣଙ୍କର ଏପଟେ ରୋଷେଇରେ ବ୍ୟସ୍ତ। ତ ଏତିକି ତରକାରୀ ପାଇଁ କଡ଼େଇଟା ଟିକେ ଛୋଟ ହେଇଗଲା, ଆଉ ଟିକେ ବଡ଼ ଦରକାର ନା। ତ ଜଳଖିଆ ପାଇଁ ବର୍ତ୍ତମାନ ଚାଲିଛି ରୋଷେଇ, ଘୁଗୁନି ଆଳୁ ମଟର ତରକାରୀ। ଖାଲି କଷା କଷା ବାସ୍ନା ବଢ଼ିଆ ହେଉଛି। ଆଉ ଭାଇମାନେ ଗାତ କରୁ କରୁ ଗୋଟେ ଗାତରେ ପଡ଼ିଯାଇଥିଲା ଚେର। ଆଗରୁ ଏଇ ଜାଗାରେ ଗୋଟେ ନିମ୍ବ ଗଛଟେ ଥିଲା। ତ ଆମେ ଭିଣେଇ ଆଉ ମୁଁ ଦୁଇ ଜଣ ଲାଗି ପଡ଼ିଛୁ ଏ ଚେରଟାକୁ କାଟିକି ବାହାର କରିବା ପାଇଁ।
ସବୁ ତ ବୁଢ଼ାଟାକୁ କାଢ଼ି ନ ଏଠୁ। ବୁଢ଼ାଟାକୁ କାଢ଼ି ନ।
ବୁଢ଼ା ଯେଉଠୁ ତ ଲାଷ୍ଟ ହେଲା ନା।
ଆଉ ଭିଣେଇ ବାବା ଶୋଇ ପଡ଼ିକି ଏକାଳେ ନେଉଛନ୍ତି ହାତରେ।
ମିସ୍ତ୍ରୀ, ଏଟା ମିସ୍ତ୍ରୀ କାମ ନା?
ହଁ।
ମିସ୍ତ୍ରୀ ତମେ ଶୁଅ ପେଟ ଯାହା କର କାମ କରିକି ଦିଅ।
ବାସ୍।
ହଁ,
ଖତେଇଥିଲେ ତ আর ଶୀଘ୍ର କାଟି।
ପୁରା ମୋଟା ଚେରଟା।
ଚମଡ଼ିଆ ଅଛି।
ଗଛଟା ଏଇଠି ଥିଲା ନା, ଏଇଠି ତା ପାଖ ଚେରଟା ମୋଟା ଚେର।
ବାପା କେମିତି?
ତ ଏବେ ପାଖାପାଖି ଅଲମୋଷ୍ଟ ସବୁ ଗାତ ହେଇଯାଇଛି, ଖାଲି ଗୋଟେ କି ଦୁଇଟା ବାକି ଅଛି। ତ ଏବେ ସମସ୍ତଙ୍କୁ ଲାଗିଗଲାଣି ଭୋକ, ସେଇଥିପାଇଁ ସମସ୍ତେ ଆଗ ବସିଗଲେଣି ଜଳଖିଆ ଖାଇବା ପାଇଁ। ଆଉ ଏବେ ଘରଟା ଏକଦମ ପୁରା ଖାଲି ଖାଲି ଲାଗୁଛି, କାହିଁକିନା ଦି ପାଖ ଘରର ପଶ୍ଚିମ ପାଖ ପୂର୍ବ ପାଖ ପୁରା ଦି ପାଖ ଭାଙ୍ଗି ଦିଆହେଇଛି, ସେଇଥିପାଇଁ କି ପୁରା ଏକଦମ ଖାଲି ଖାଲି ଲାଗୁଛି।
ଏବେ ଏଠି ବସିଗଲେଣି ସବୁ ଜଳଖିଆ ପାଇଁ। ଏଇଠି ଏଇଭଳିଆ କାନ୍ଥ ଭଳିଆଟେ ଥିଲା, ଏଇଟା ଟୋଟାଲି ଭାଙ୍ଗି ଦିଆଯାଇଛି। ଏଇ ତଳକୁ ଯାଅ, ଗାତରେ ଗଳି ପଡ଼ିବ ବାଛୁରୀ ଗୁଡ଼ାକ। ତ ଏଇଠି ପୁରା କାନ୍ଥ ଭଳିଆ ଘେର ହେଇକି ଥିଲା, ଏଇଟା ଭାଙ୍ଗି ଦିଆଯାଇଛି। ଆଉ ଚାରିଆଡ଼େ ପୁରା ଅସନା ଅସନା ଲାଗୁଛି, କାହିଁକିନା କାଦୁଅ ସବୁ ପଡ଼ୁଛି ସାମ୍ନାରେ। ତମେ ବସିଗଲଣି ଭେଣି? ଏ ଭେଣି ପାଇଁ ବି ସେପଟୁ ଜାଗା କରିଦିଅ। ତାପରେ ହଁ, ମିସ୍ତ୍ରୀ ଖାଆନ୍ତିନି, ମିସ୍ତ୍ରୀ ଲାଷ୍ଟରେ ଖାଇବେ। ତାପରେ ଏଇଟା ହେଉଛି ଘରର ପୂର୍ବ ପାଖ। ଏଇଟା ତ ଆଗରୁ ପୁରା ଗୋଟେ ଚାଳେଣି ବାହାରିଥିଲା ନଡ଼ା କୁଟାରେ। ଏଇଟା ଏକଦମ ପୁରା ଘେରା ହେଇକି ଥିଲା, ଏଇଟା ବି ପୁରା ଏକଦମ ଭାଙ୍ଗି ଦିଆଗଲା। ତୁ ବଇଛୁ ଯେ ନେଇଯା ତରକାରୀ ଆଗା ନେଇଯା। ତରକାରୀ ନେଇ ତ କହୁଛି ସଞ୍ଜୁ। ଏଠି ସବୁ ତରକାରୀ କାକୁଡ଼ି ସବୁ ବଢ଼ା ହେଇକି ଅଛି, ନେଇଯା। ତ ଏବେ ଏଇ କାମଟା ଆଜି ସରିଗଲା ପରେ ଯେତେ ଶୀଘ୍ର ସମ୍ଭବ ସେତେ ଶୀଘ୍ର ଛାତ ପର୍ଯ୍ୟନ୍ତ ଯାଇକି ଛାତ ପକାଇବା ପାଇଁ ଚେଷ୍ଟା କରାହେବ, କାହିଁକିନା ଏବେ ତ ମେଘ ଦିନିଆ, ଯଦି ମେଘ ଆସିଯିବ ତାହେଲେ ପୁରା ଉଦା ହେଇଯିବ, ଘର ଭିତରକୁ ପାଣି ପଳେଇବ, ପୁରା ଏକଦମ ଫାଙ୍କା ହେଇଗଲା।
ଯିଏ ଖାବେ ଦିଆ ହବ, ଗୁଳା ଖାଲି ଲୁଣ ଗୋଳି ଦିଅ।
ଗୋଟେ ତାଟିଆରୁ ତିନି ଚାରି ଭାଗ ନେଲେନି, ସେ ତାଟିଆରେ ନାହିଁ।
ହଁ, ଦିଆ ହବ ସେ।
ତ ଏପଟେ ତ ଚାଲିଛି ଆମ ଘର କାମ, ଆଉ ଘର କାମ ବ୍ୟସ୍ତତା ଭିତରେ ଆଜି ସକାଳଠୁ ଜଣଙ୍କର ଦେଖା ନାହିଁ, ମାନେ ଆମ ଘରକୁ ଯାଉନାହାନ୍ତି ଜଣେ, ସିଏ ହେଉଛନ୍ତି ଏଇ ୱା ଓହୋ, ଏଇଥିପାଇଁ ତାହେଲେ ଯାଉ ତମେ ଯାଉନ। କାକିଙ୍କର ବି ଚାଲିଛି ତାଙ୍କର ଏପଟେ ଘର ତିଆରି, ରୋଷେଇ ଘର। ବାহ କାକି, ତମ ଘରଟା ସୁନ୍ଦର ଦେଖାଯାଉଛି ସବୁଠୁ।
ପାକାରେ କଲେ ମୋର ମାଟିରେ କରୁଛି।
କିସା?
ତମର ପାକାରେ କଲେ ମୋର ମାଟିରେ କରୁଛି।
ହଁ, କାକି ଏକାଥରେ ଚାରିପଟେ ବନ୍ଧ ଦେଇ ଦେଉଛନ୍ତି, ଯେମିତି ଆଉ ପାଣି ଭିତରକୁ ଯିବନି। ଦେଖ କେବେ ଉଦ୍ଘାଟନ କେବେ ହବ ତମର?
କହିମିନି ମୁଁ।
କାଣେ? ହଁ, ମୁଁ ଚାଲିମି ଖାଇତେ, ଆଉ ମୁଁ ଆଇମିନି।
ସେଇଠି କହିମିନି ଯେ ଖାଲି ଉଦ୍ଘାଟନ ହବ ଅମୁକ ବାର ଦିନକୁ କହିମିନି, ଆଉ ଖିଆ ଦିଆ କଥା କହିମିନି।
ମୁଁ ନ କୁହ, ମୁଁ ଆଇମି।
ଜମା କହିମିନି।
ନ କହିଲେ ମୁଁ ଆଇମି।
ଖିଆ ଦିଆ କଥା ଜମା କହିମିନି, କହିଲା ମାନେ ଚାଲିବ ତତେ।
ହଉ ବଇଲ କେନ, ମୋ ଭୁଜାଟା ଗୁଳି ଦିଅ।
ଗୁଳି ହବନି, ହାତ କାଟିছে ମୋ ଛୁଆକୁ ଗୁଲା, ମୁଁ ଗୁଳି ପାରିବିନି।
ମୋର ବି ହାତ କାଟି ଯା ଦେଖା, ଆ ଛିଡ଼ି ହେଇଛି, ଆ ମୋର ବି ଛିଡ଼ି ହେଇଛି।
ତାହେଲେ ଗୁଳିବ କି?
ଗୁଳିବ କିଏ? ବାପୁନୁ, ବାପୁନୁ ଭଲ ଅଛି। ତୋର କେଠି ହାତ କାଟିଛି କାଇଁ? ଦେଖ, ଆଜି ସମସ୍ତଙ୍କର ହାତ କାଟି ହେଇଛି। ହଉ, ନିଜେ ନିଜେ ଗୁଳି ଖାଇଦେବା। ତ ଜଳଖିଆ ଖାଇସାରିଲା ପରେ ବାପୁନୁ ଆଉ ମୁଁ ଯାଇଥିଲୁ ସିମୁଳିଆ ମାର୍କେଟ, କାହିଁକିନା ଲଞ୍ଚ ପାଇଁକି ପୁଣି ଚିକେନ୍ ଆଣିବା ପାଇଁ। ଚିକେନ୍ ଆଉ ମାଛ ନେଇ ଆସିଛୁ। ସେପଟେ ସଞ୍ଜୁଙ୍କର ରୋଷେଇବାସ ଆରମ୍ଭ ହୋଇଗଲାଣି। ଆଉ ଯେଉଁ ଗୋଟେ ଦୁଇଟା ଗାତ କରିବା ବାକି ଥିଲା, ଆମେ ଆସୁ ଆସୁ ସେ ଗାତ କରିବା ବି ସବୁ ସରିଗଲାଣି। ବର୍ତ୍ତମାନ ସବୁ ରୋଡ଼ ଯେଉଁ ବାନ୍ଧା ହେଇଥିଲା, ଝାଲ ସବୁ କେତେ ବଡ଼ ବଡ଼ ସବୁ ଗାତ କରାହେଇଛି, ସେଥିରେ ସବୁ ସେ ରୋଡ଼ ଗୁଡ଼ାକୁ ଲାଗୁଛି। ତାପରେ ମସଲା ଢାଳା ହେବ। ସାଇଡ଼୍ ଦେବେ, ସାଇଡ଼୍ ଦେବେ। ଏଇଟା କେଇଠି? ଏଇଟା ଏଇଠି ବୋଧେ। କେତେ ପଳେଇଲା ଯା, ଖାଲି ଉପରକୁ ଏତିକି ଏତିକି ରହିଲା। ଆଉ କଟଛୁଆ କିସ ଖବର? କହୁନି ପେଶି, କିଛି କହୁନି। ତ କାଲି ଯେହେତୁ ବଡ଼ କାକାଙ୍କ ଘରେ ପୂଜା ଗଲା, ସେଥିପାଇଁ ପେଶି ଆସିଲା। ଖାଲି ତ ହସ କେନି?
ଶୋଇଥିଲି।
ଏ ବ୍ୟାଟେରୀ ଡାଉନ୍, ବ୍ୟାଟେରୀ ଡାଉନ୍। କାଲି ରାତି ଉଜାଗର ଅଛି ନା, କଥା ବାହାରୁନି। ତ ଏପଟେ ସଞ୍ଜୁଙ୍କର ଆରମ୍ଭ ହେଇଗଲାଣି ଚିକେନ୍ କାଟିବା। ଆଉ ଏତିକି ମାଛ ଆସିଛି କାହା ପାଇଁ? ଖାଲି ବୋଉ ପାଇଁ ଆଉ ଭେଣି ପାଇଁ। ଆଉ ତ ସବୁ ଚିକେନ୍ ପାର୍ଟି। ନା, ଭେଣି ତାଙ୍କର ମଟନ୍ ହେଲେ ଖାଇବେ, ନହେଲେ ଚିକେନ୍ ଖାଇବେନି। କିସ ହଉଛି? ହଉଛି କିସ? ଭିଡ଼ିଓ ବନଉଛ? ତ ସେପଟେ ବାହାରେ ଚାଲିଛି କାମ। ସକାଳଠୁ ସାଇକୁ ଆପଣମାନେ ଦେଖିବା ପାଇଁ ପାଇନଥିବେ, ସେ ଏଠି ଘର ଭିତରେ ଏକୁଟିଆ ଭିଡ଼ିଓ ବନଉଛି।
ଶିଖିଗଲାଣି ଭିଡ଼ିଓ ବନେଇବା। ଦେଖି ଦେଖି କ୍ୟାମେରା ବନେଇଛି। କିଏ ପଟେ ଧରିଛ କି? କ୍ୟାମେରା ଅନ୍ କରିକିରି ଭିଡ଼ିଓ ବନଉଛି। ହେଇ, ସେ ଘର ଭିତରେ କିସ କରୁଛି ଜାଣ? ମୋବାଇଲ ଧରିକି ଭିଡ଼ିଓ ବନଉଛି, ଯେମିତି ମୁଁ ଯେମିତି ବ୍ଲଗ୍ ବନଉଛି। ଆଉ ହଁ, ବେଶୀ କାନ୍ଦୁଛୁ କେନେ?
କହୁଛୁ ଶୋଇଥିଲି, ଉଠିକି ଆଇଲି, କାନ୍ଦିବୁ କେନ?
ଫେର ଆଉ ସାଉଣ୍ଡ ବାହାରୁନି।
କେତେ ଜୋର କହିବି?
ଆହୁରି ଜୋର। ହଁ, ତ
ବାପଦାର ତୁମେ କଥା ଏତେ ଆବାଜ କମ କରୁଛ କେନ?
ହଁ, କିସ ଶୁଭିଲାନି? ଶୁଭିଲାନି, ତମେ କିସ କହୁଛ? କୁହ, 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 କୁହ। ଆଉ
ଗୁରୁବାରୀ ଚନ୍ଦନ ସାର ଯୋଗାଡ଼ କରୁଛି, ଶୁଭିଲା?
ଶୁଭିଲା।
ତାପରେ ଆଉ କିଛି? କିଛି ନାହିଁ।
ତ କାକିଙ୍କର ବି ଏପଟେ ଆରମ୍ଭ ହେଇଗଲା, ତାଙ୍କ ରୋଷେଇ ହେବ। କାକି ବି କହିଥିଲେ ମାଛ ଆଣିବା ପାଇଁ, ତାଙ୍କ ଘର ପାଇଁ ବି ସେଇ ପଙ୍ଗାସ ମାଛ ମୁଁ ନେଇ ଆସିଛି।
ତମର କି ମାଛ କି?
ଆମର ବି ସେଇ ମାଛ।
ତମର ଫ୍ରିଜରୁ ମାଛ କାଢିବନି କାହିଁକି?
ନା, ସେ ମାଛ ପରେ କାଲି ପରଦିନକୁ।
ପରଶୁ ଦିନ ଖିଆ?
ହଁ।
କାଲିକି ବି ଖିଆ ହବନି?
ନା, କାଲି ଗୁରୁବାର। ତ ଏପଟେ ଭାଇମାନଙ୍କର ଚାଲିଛି କାମ। ଆଉ ଆଜି ପ୍ରବଳ ଗରମ, ପ୍ରବଳ ଖରା, ସେଇଥିପାଇଁ ଗୁହାଳ ଭିତରେ ଭାଇମାନେ ମସଲା ଗୋଳଉଛନ୍ତି। ପୁଣି ସେଇ ଛୋଟିଆ କଡ଼େଇରେ ରାନ୍ଧୁଛ?
ଆମର ବଡ଼ କଢ଼ି ଅଛି ତ, ରାନ୍ଧି ହେବନି ତ।
ପାଣି ଥିଲା କି ସିନା। ସେ ବିଲାତି ଗୁଡ଼ାକ ସିନା ଦେଖାଯାଉଛି ବହୁତ ଲାଲି ଲାଲି, କିନ୍ତୁ ପୁରା ଟାଣ।
ଭଲ, ମତେ ଭଲ ରହିବ।
ହଁ, ବେଶୀ ଦିନ ପର୍ଯ୍ୟନ୍ତ ରହିବ ତାର ଭଲ, ନରମ ହେଲେ
ଗରମରେ ପଚିଯିବ। ଖାଲି ଆଜି ଆଣିବ, କାଲି ପଚିଯିବ। ତୁମେ ଏକା ବେଳେ ସବୁ କିଲୋ ବିଲାତି ଖାଇଦବ।
କିନ୍ତୁ ସେଇଟା ଦେଶୀ ବିଲାତି ଭଲ।
ହଁ, ଦେଶୀ ବିଲାତି ଭଲ, କିନ୍ତୁ ଆଉ ଦେଶୀ ବିଲାତି ଏବେ ମିଳିବନି କି?
ନା, ଏବେ ଆଉ ମିଳିବନି। ହଁ, ତରକାରୀଟା ଖାଲି ବାସୁଛି। ହଁ, ସତ ନା ସତ, ତରକାରୀଟା ଭଲ ଦେଖାଯାଉଛି, ଭଲ ବାସୁଛି ବି ଭଲ, ଖାଇଲେ ଲାଗିବ ବି ଭଲ।
ତୁମକୁ ଜାଣିନେଲ।
ତ ଫାଇନାଲି ଭାଇମାନେ ସବୁ କାମ ସାରିକି ଖାଇବା ପାଇଁ ବସିଯାଇଛନ୍ତି, ଆଉ ସଞ୍ଜୁ ବି ସବୁ ରୋଷେଇ ସାରିକି ତରକାରୀ ବଢ଼ାବଢ଼ି କରୁଛନ୍ତି। ଏ ଟିକେ ପବନ, ହଁ, ପୁବାଳି ହେଲେ ଜମା ପବନ ଲାଗିବନି। ଆଜି ଟିକେ ପବନ ଦଉଛି ଆହୁରି। ହଁ ଛୁଆ, ଆଜି ତରକାରୀ ବାସୁଛି ନା ବଢ଼ିଆ, ଆସି ଶୁଙ୍ଘୁଛି ଶୁଙ୍ଘୁଛି। ଆଜି ଏଟା ସତ କଥା, ସତ କଥା ନା ଆଉ।
ତୁମର ଖାଲି ସତ କଥା, ସତ କଥା। ଆଉ ଥାଳିଟା ନିଅ ବାବା।
ହଁ, ସେ ଥାଳିଟା ନେଇଯାଅ। ତ ଏପଟେ ସଞ୍ଜୁଙ୍କର ଚାଲିଛି ତରକାରୀ ବାଢ଼ିବା। ଗୋଟେ ଥାଳିରେ ଚାରିଟା ଲେଖା ତାଟିଆରେ। ହଁ, ଆଉ ଧରିବନି ତ।
ସକାଳୁ ପଠେଇ କି ଦିଲ୍ଲୀ ଆଡ଼କୁ ପଠଉଛନ୍ତି।
ଆଉ ଜଣକୁ ପ୍ରବଳ ଭୋକ ଲାଗିଲାଣି ବୋଧେ, ଏଠି ଆସିକି ଏକୁଟିଆ ଏକୁଟିଆ ଜାମୁରୋଳି ଖାଉଛନ୍ତି ନା? ଆକ୍ଚୁଆଲି ଜାମୁରୋଳି ଦୁଇ ଚାରିଟା ଖାଇଦେଲା ପେଟ ଭରି ଯାଉଛି।
ମିଠା ଅଛି।
ହଁ, ଆଉ ଗୋଟେ ବଡ଼ଟେ ମୋ ପାଇଁ ତୋଳିଲ। ଆଉ ଏଇଠି ସେଇଠି ଅଛି। ଭେଣି ବି ସକାଳଠୁ ସେଇ ଯେଉଁ ଆମେ ଦୁଇ ଜଣ ସାଙ୍ଗରେ ବସିକିରି ଖାଇଥିଲୁ, ସେଇ ଯେଉଁ ଖାଇଥିଲେ, ଆଉ ଖାଇନାହାନ୍ତି। ହଁ, ଏଗୁଡ଼ା ମିଠା ହେବ, ଆହୁରି ବଢ଼ିବ, ତଥାପି ବଢ଼ିନି।
ଯେଟା ବରାଡ଼ି ଖାଇଛି ସେଇଟା ଖାଇଲେ ଆହୁରି।
ହୁଁ। ଯେଉଁ ଜାମୁରୋଳି ଗୁଡ଼ାକୁ ଚଢ଼େଇ ସବୁ ପୋକ ଖାଇଥିବେ, ସେଗୁଡ଼ା ମିଠା ଲାଗିବ। ବଢ଼ିଆ ମିଠା ଅଛି। ତ ଏବେ ସମସ୍ତଙ୍କର ଖାଇବା ସରିଛି। ସମସ୍ତଙ୍କର ମାନେ ଯେଉଁମାନେ ଆସିଥିଲେ କାମ କରିବା ପାଇଁ, ସେମାନଙ୍କର ଖାଇବା ସରିଛି, ସେମାନେ ପଳେଇଲେଣି। ଏବେ ଆମେ ଆମ ଘର ଭିତରେ ଆଉ କେହି ଖାଇନୁ, ଆମେ ଏବେ ଖାଇବା। କିନ୍ତୁ ମାଛ ତରକାରୀ ଏପର୍ଯ୍ୟନ୍ତ ହେଇନି, ସେଇଟା।
ହବନି, ଭାଜା ଖାଇବି।
ଖାଲି ଭଜା।
ଭେଣି ଆଳୁ ରସା ଖାଇବେ ମାଂସରୁ। ମାଛ ଭାଜା ଖାଇବେ।
ହଁ, ଭେଣି କହିଥିଲ ଆଳୁ ବେଶୀ ଦେବା ପାଇଁ। ହଁ।
ଚାରିଟା ଖାଇବେନି, କିନ୍ତୁ ଆଳୁଟା ଖାଇବେନି।
ହଁ, ତ ଯେହେତୁ ଟାଇମ୍ ନଥିଲା, ସେଇଥିପାଇଁ କି ମାଛଟା ଲାଷ୍ଟରେ ରୋଷେଇ ହେଉଛି। ମାଛ ଖାଲି ଭଜା ହେବ। ଆଉ ଜଣେ ଏଠି ଏକା ଏକା ବସିକିରି ଖାଉଛି ଖାଇବା। ଏଇ ଦେଖିବା ଆସ, କଡ଼େଇରୁ କ'ଣ ତା ବାଛି ବାଛିକା ନଉଛି ପୁରା। ଏ ଦେଖିବା ଆସ, ପୁରା କଡ଼େଇ ପାଖରେ ବଇଛି, ପୁରା କଡ଼େଇ ପାଖରେ ବଇଛି, ତାର ନିଜେ ଉଠେଇକି ଖାଉଛି। ଖାଇଛ? ପେଟ ଭରିଲାଣି? ଓ, ଯାହା ପସନ୍ଦ ଉଠେଇ ନେଇ ଖାଇଦିଅ। ପୁରା କଡ଼େଇ ପାଖରେ ବଇଛି, ମାଂସ କଡ଼େଇ ପାଖରେ। ସଫା କରିଦେବ। ଓହୋ, ହଉ ଖାଅ। ତ ଏବେ ମୁଁ, ସଞ୍ଜୁ ଆଉ ଭେଣି ଆମେ ତିନି ଜଣ ସେଠି ବସିକିରି ଖାଇବୁ। ଆଉ ଏ ପାଖେ ବାପା ଆଉ ବାପୁନୁ ବସିକିରି ଖାଉଛନ୍ତି। ଏ ଭେଣିକି ଭାତ କମିଗଲା। ଏ ଭେଣି ଆଜି ଗୋଟେ ଦିନ ହିଁ ଭେଣି, କାଲିଠୁ ଆଉ ଭେଣି ନୁହେଁ, ସେ ମିସ୍ତ୍ରୀ।
ଆଜି ବି ମିସ୍ତ୍ରୀ, ଆଜି ବି ଭେଣି।
ଆଜି ଭେଣି ନୁହେଁ ତ? ତାହେଲେ ଭାତ ଆଉ ଦିଟା କାଢ଼ି ଆଣ ପ୍ଲେଟରୁ। ହଁ, ଉଠି ଆଣ, ବେଶୀ ହେଇଗଲା। ହାଁ, ତ ଭେଣି ଯେହେତୁ ଚିକେନ ଭଲ ଖାଆନ୍ତି ନାହିଁ, ସେଇଥିପାଇଁ ତାଙ୍କୁ ମାଛ ମିଳିଲା ଆଉ ଖାଲି ଗ୍ରେଭି, ଚିକେନ ଅଳ୍ପ, ଖାଲି ଆଳୁ।
ଏଇଟା ଆଉ ଟିକେ ଦେନି ହେଲା।
ତ ତମେ ମିସ୍ତ୍ରୀ କହିଛ, ମିସ୍ତ୍ରୀ ହିସାବରେ ମିଳିଛି।
ମାଂସ ନୁହେଁ, ମାଛ ପେଟି।
ମିସ୍ତ୍ରୀ ହିସାବରେ ମିଳିଛି, ଆଉ ଭେଣି ନୁହେଁ ତୁମେ। ଆଉ ଏଇଟା ହେଉଛି ସଞ୍ଜୁଙ୍କର ତାଟିଆ, ଏଇଟା ଆମ ତାଟିଆ, ଦୁଇ ଜଣ ଦୁଇଟା ତାଟିଆ ଚିକେନରେ ଫୁଲ୍ ଅଛି। ଆଉ ଚାଟିଣି କାହିଁକି? ଚାଟିଣି ଯେତିକି ବଞ୍ଚିଛି ସେତିକି ଭେଣିକି ମିଳିଛି। ଆମର ଆଉ ହଁ, ପୁଛି ଖାଇବ, ସବୁ ସାରିବ।
ତାଟିଆ ପୋଛି ଖାବେ।
ଆଉ ଆମ ପାଇଁ ଚାଟିଣି ନାହିଁ।
ମୋର ପଟେନି ନା, ସେଇଥିପାଇଁ ମୋ ପାଖରେ ବସିଛ ଆଉ।
ତମର ଚାଟିଣି ପଟେନି କେନେ?
ନେଇବା ନେଲେ ମୋର ଦେଖା ମୋଟେ ନା।
ତମର ଥାଳି ପାଖରେ ଅଛି, ତମର ଥାଳି ପାଖରେ ଅଛି ଚାଟଣି।
ତାଟିଆ ଉପରେ ଦେଇଛନ୍ତି, ମାଂସ କଥା କହୁଛନ୍ତି।
ଓହୋ, ମାଂସ ନାହିଁ। ଦେଖି ତାଟିଆ ଉଲ୍ଟାও, ଦେଖି ତାଟିଆ ଉଲ୍ଟାও, ତାଟିଆ ଉଲ୍ଟାও। କାଇଁ ବୋଉ କାଇଁ? ତୁ କି
ଝିଅ ପାଇଁ ଲେମ୍ବୁ ଦେବେ କି ତାଇ ତୁଳିକି ଯାଇଥିଲେ।
ଲେମ୍ବୁ ଆନତେ ଯାଇଥିଲୁ, ଦିଦି ପାଇଁ ଦେବୁ। ଏବେ ତମର ଗଛରେ ଏବେ ଧରୁନି ତ ଲେମ୍ବୁ, ବଢେଇ ନାହିଁ। ଏଇ ଆଜି କହିଛନ୍ତି ସେ ଭେଣି ନୁହେଁ, ମିସ୍ତ୍ରୀ, ପଇସା ଦେଇଦେବ ଲେମ୍ବୁ ପଇସା। ହଁ, ଲୁଣ କାଇଁ? ଲୁଣ ଦେଇଦେ କହିଲି ନା।
ଦିଆହେଇଛି ନା।
କାଇଁ ଲୁଣ ଦୁସୁନି?
ଲୁଣ ଦେଖାଯାଇନି।
ଏ ମଜା ଅନା।
କିଏ କହିଲା ଲୁଣ ଦିଆହେଇଛି?
ଦେଇନ।
ତ ଦେଖାଯାଉନି।
ଦେଇନ ତମେ। ଏଇନା ଚାମଚ କାଇଁ ନାହିଁ?
ନା।
ମୁଁ ଭିଡିଓ ବନେଇତେ ବନେଇତେ ସେମାନେ ସବୁ ଖାଇସାରିଲେଣି।
ଦେଖାଯାଉ ନାହିଁ।
ହଁ।
ଗୋଟେ କଣ କଲା ଗୋଟେ ବୋଲି।
ଆଉ ମାନେ ଏବେ ବାପା ସବୁବେଳେ ଠିକ ଯେ ଜାଗାରେ ବାପା ବସିକି ଟିଭି ଦେଖୁଥିଲେ, ସେଇ ଜାଗାରେ ଗୋଟେ ବୋରିଂ ହେଇଛି, ସେଇ ଜାଗାରେ ପାଇଲିଂ ହେଇଛି ଗୋଟେ। ଏଇଠି ଗୋଟେ ପିଲର ଉଠିବ, ଏଇଠି ସିଢି ଉଠିବ ହେଲା କି? ତ ସିଢି ଜାଗାରେ ଠିକ ସେଇ ଜାଗାରେ ବାପା ବା ତମେ କେଇଠି ବହିବ ତ?
ଆହୁରି ସୁବିଧା ହେଇଗଲା, ମୁଁ ସେଇଠି ଡେରି ପଡ଼ି ବସିତ ସୁବିଧା ହେଇଗଲା।
ସେ ପିଲର ହେଲେ ସିନା ଡେରିବ।
ଆଉ ଛୁଆ ତ ଏଇଟା ଆଗକୁ ତ ଧରିକି ବଇନି ଆର। ଆମେ କାଲି ନିଦ ଫିନ୍ଦ ଢୋଳିଲା ପର୍ଯ୍ୟନ୍ତ ସବୁ ରକମ ତ ଧରିକି ବଇନି ଦି ହାତର।
ତ ବାରଣ୍ଡା ଭିତରେ ମଝିରେ କି ଗୋଟେ ପିଲର ହେବ, ଏଟା ସିଢି ପାଇଁକି ସବୁ କିଛି। କାଲିଠୁ ତ ମୁଁ କହିଲି, ଆଜିଠୁ ଭେଣି ତାର ନିଜେ ନିଜେ ମାନୁଛନ୍ତି କି ଆଜିଠୁ ସେ ମିସ୍ତ୍ରୀ ଆଉ ଭେଣି ନୁହେଁ। ଘର ଯେତେବେଳେ କମ୍ପ୍ଲିଟ ହେଇସାରିବ ସେତେବେଳେ ଭେଣି।
ଏଥର ଆଉ ଭେଣି ଡକା ହବନି।
କାନ୍ଦ ନାହିଁ।
ମିସ୍ତ୍ରୀ ବାବୁ ଡକା ହବ।
କିସ ଡକା ହବ? ମିସ୍ତ୍ରୀ ବାବୁ ନା ଗଣସାଇ? ଗଣସାଇ।
ଗଣସାଇ।
ଗୋଟେ ଉପର ନାମ ନେଇଯାଉଛି ଗୋଟେ, ଯାହାହେଲେ ବି ଗୋଟେ ମିସ୍ତ୍ରୀ ନାମ ଧରିବା ଠିକ ନୁହେଁ।
ମିସ୍ତ୍ରୀ ବାବୁ।
ମିସ୍ତ୍ରୀ ବାବୁ ଡାକା ହବ।
ମିସ୍ତ୍ରୀ ବାବୁ, ଏ ନାମଟା ଚଳିବ ତ? ହଁ, ଏଇ ନାମରେ ଡାକା ହବ।
ଯାହା ଦିଆହବ ସେଇଆ ଖାବ।
ହଁ।
ଯାହା ଦିଆହବ।
ଚାନ୍ସ ନାହିଁ।
ଆମେ ସବୁ ପେଶି ଦେବା ଲୋକ।
ହଁ, ବାସ୍, ଯାହା ଦିଆହବ ସେଇଆ ଖାଇବ।
କିନ୍ତୁ ଇଏ ନୁହଁ।
ଇଏ ନୁହେଁ।
ପକ୍ଷୀ ଉପରକୁ ଯିବନି।
ପକ୍ଷୀ ଆଉ କୁକୁଡ଼ା, ମାନେ କୁକୁଡ଼ା ଖାଇବେନି ଭେଣି, କୁକୁଡ଼ା ଖାଆନ୍ତିନି।
ନା, ଆମର ଡେଲି ପାଣି ଖାଲି ଦିଆହବ ପିଇତେ। ହେଲା, ଭାତ ଯଦି ଏତିକି ଖଣ୍ଡେ ପାଇଲୁ।
ସେ ପାଇଁ ଟେନସନ ନାହିଁ। ଆଉ ପାନଟା ରଖିଥିବ।
ନା, ସେଇଟା ସେଇଟା ମୁଁ କହିଥାନ୍ତି, ମୋ ପାଣି କଥା ସେଇଟା ମୁଁ କହିଥାନ୍ତି।
ସକାଳ ଉପରୁ ପାନ ମିଳିନାହିଁ। ସକାଳ ଉପରୁ କିନ୍ତୁ ପାନ ମିଳିନାହିଁ।
ପାନ ମିସ୍ତ୍ରୀକି ଆମର ପାନ ହିସାବରେ ଦିଆହବ। ଆମର ଦିନ ସାରା ନା।
ଆଜି ଗୋଟେ ବି ଦେଇଛ କି? ତାହେଲେ ହିସାବରେ ଦବ କହିଲେ।
ହଁ, ହିସାବରେ ଦିଆହବ। ଦିନ ସାରାର ସନ୍ଧ୍ୟା ବେଳକୁ ଘରକୁ ଗଲେ ଗୋଟେ ଦେଇକି ଯିବ।
କାଲି ପାନ ଦିଆହେଲା, ପାନ ଆଜି ଥିଲା।
କାଲି 12 12 ଘଣ୍ଟା ଆଗରୁ।
ହଁ, ଥିଲା ନା।
ମିସ୍ତ୍ରୀ ସକାଳ ଉପରୁ କାମ କଲେ ଦିନ ସାରାର ସକାଳ ଗୋଟେ, ରାତିରେ ଗୋଟେ ଖିଆ ଖାଆନ୍ତି। ଆମର ଯିବା ବେଳକୁ ସୁଧି ଦବା।
କିଏ?
ଯିବା ବେଳକୁ ଆମର ସୁଧି ଦବା।
ଯିବା ବେଳକୁ।
ହଁ।
ବର୍ତ୍ତମାନ ଖାଇବା ସରିଛି। ଖାଇସାରିଲା ପରେ ଦୋଳି ଝୁଲା ହଉଛି। ଓ, ଏଥର ନେ, ଏଥର ନେ, ଏଥର ନେ। ଓ ଏଇ ଏଇ ଏଇ, ଏ ମୋ ଚପଲ ନେଇଗଲା। ଏ ବୁଲିଲା ବେ, ବୁଲିଲା ବେ। ଏଇ ଏଇ ଏଇ, ବେଢ଼ାର କୁଟି ଯିବି। ଏଇ ର ର ର, ଏ ବେଢ଼ାର କୁଟିଲା। ଏ ବୁଲିଲା, ସିଧା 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 ର, ଧରି ର ବେ, ଧରି ରଖ ବେ ତ ସିଧା। ମତେ ଖାଲି ବୁଲଉଛି। ର ର, ମତେ ବୁଲେଇଲେ ହବନି। ତ ଖାଇସାରିଲା ପରେ ବର୍ତ୍ତମାନ ଚାଲିଛି ଦୋଳି ଝୁଲା। ଦୋଳି ଝୁଲା ପରେ ଏବେ ବେଣୀ ଆଉ ବାପୁନୁ ପଳେଇବେ। ଏଇ ତାପରେ ଘରେ କେଉଁଠି କେଉଁଠି ସବୁ ପାଇଲିଂ ହେଇଛି, ଗାତ ହେଇଛି, କେମିତି କ'ଣ ଷ୍ଟାଇଲରେ ହେଇଛି, ସେଇଟା ମୁଁ ଦେଖେଇବି। ସଞ୍ଜୁଙ୍କୁ ଡାକୁଥିଲି ଯେ ସଞ୍ଜୁ ଆଉ ଡରରେ ଆସୁନାହାନ୍ତି। ସେଇ ଯେଉଁ ରଜ ଦିନ ଗଳି ପଡ଼ିଥିଲେ ଦୋଳିରୁ। ଏଇ ତୁ ଯେତେବେଳେ ଯା ଝୁଲୁଛୁ ଝୁଲ, ମୁଁ ବୁଲିବିନି ଆଉ। ଏ ସଞ୍ଜୁ, ଏଇ କହିଲା ବେଳକୁ, ଡାକିଲା ବେଳକୁ କହୁଛନ୍ତି ଗେରା। ଏ ଗଳି ପଡ଼ିଥାନ୍ତି ଯିବା, ଏବେ ଗଳି ପଡ଼ିଥାନ୍ତି। ହଁ, ତାକୁ ଟାଣ। ଆଜି ଲାଷ୍ଟ ଦିନ ସେ ଭେଣି, କାଲି କତରୁ ମିସ୍ତ୍ରୀ। ଆସ ଆସ ଆସ। ନା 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 ନା, ତମେ ଦୋଳିରେ ବଇବ। ଦଉଡ଼ି ଛିଡ଼ି, ଦଉଡ଼ି ଛିଡ଼ିବ। ମୋ କଥା ଶୁଣ, ଦଉଡ଼ିଟା ଷ୍ଟ୍ରଙ୍ଗ କି ନାହିଁ ଟେଷ୍ଟ କରାହବ। ତମେ ବସ। ନା ନା, ବସ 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 ବସ। ସେ ବାଟେ, ସେ ବାଟେ, ସେ ଆଡ଼କୁ। ମୁଁ ଖୋଲିଗଲାଣି, ଏତେ ପୁଣି ଖୋଲିଗଲାଣି। ଏପଟେ ଦେଇକି ଆସ, ଏପଟେ ଦେଇକି ଆସ। ବସ। ନା, ବସ, ତମେ ବସ। ହଁ।
ଖାଲି ଖାଲି।
ହଁ, ହେଇଛି।
ନା।
ହଁ, ଏ ବାପୁନୁ ପଳା। ହେଇଛି, ଛାଡ଼, ଗୁଡ଼ ଛାଡ଼, ଗୁଡ଼ ଛାଡ଼, ଗୁଡ଼ ଛାଡ଼, ଗୁଡ଼ ଛାଡ଼। ଏ ବାପୁନୁ ପଳା। ହେଇ ଏ ବସ।
କେମିତି ଚାଲୁଛି ନା କଣ?
ହଉ ପେସା ତମେ। ନା ନା, ତମେ ଆଇଛ ଖୁସି। ମୁଁ ଏ କାମ ପାଇଁ ତ ଡାକିନି, କାମ ଆମର ଆଗକୁ ହଉ।
ହଉ ହଉ।
ତମେ ଏଇଠିକି ଆସିକି ପେସା।
ଆସିବେ ଆସିବେ।
ଯଦି ପେସା ଆମକୁ ରାଗିଯିବ।
ନା, ସବୁ ଆସିବେ ଆଜି ସେଇଠି ବସି ବସି ଆଉ।
ଯଦି ଟିକେ ଆସିକିରି ମତେ କହିଥାନ୍ତ, ଛୁଆ ଏଇଟା ଏଇ ବାଟେ ହବ, ସେଇଟା ସେଇ ବାଟେ ହବ, ମତେ ଖୁସି ଲାଗିଥାନ୍ତା।
କିସ?
ଯାଉ।
ଘର ଦେଇକି ଓହୋ।
ମୁଁ ଘର କାମ କରୁଛି, ଦେଖିବ ଚାଲ।
ଭଲ ହେଇଛି।
ଇଏ ହଉଛନ୍ତି ଗୁରୁବାରୀ ପେଶୀଙ୍କର ପେସା।
ଏଇ ଆମର ପେଶୀ, ଏଇ ପେଶୀ ଗୁରୁବାରୀ, ଗୁରୁବାର ଜନ୍ମ ହେଇଥିଲେ।
ଗୁରୁବାର ଜନ୍ମ ହେଇକି କରୁଛି କି ସେ ଜୀବନ କାହିଁକି?
ତ ବାପୁନୁ କାଲି ତା ଭୁଟୁଭୁଟି ଗାଡ଼ିରେ ସିମେଣ୍ଟ ନେଇକି ଆସିଥିଲା। ତାକୁ କୁଆଡ଼େ ନେଇକି ଯାଉଛୁ? ଉଲି ପଡ଼ ବାବା, ଉଲି ପଡ଼, ଏଇଠି ଉଲି ପଡ଼, ପଳେଇ ଆସ। ହଁ, ହଉ ଯା। ହଁ, ଦେଖିକି ଯିବୁ। ତ ସିଏ କାଲି ତା ଗାଡ଼ିରେ ସିମେଣ୍ଟ ନେଇକି ଆସିଥିଲା। ତ ସେତେବେଳଠୁ କାଲି ଉପର ଓଳି ସନ୍ଧ୍ୟାବେଳେ ଆସିକି ଥିଲା, ଆଜି ସନ୍ଧ୍ୟାବେଳେ। ତାପରେ ବାପୁନୁ ଯିବା ପରେ ଏବେ ବାହାରି ସାରିଲେଣି ଭେଣୀ। ଭେଣୀ ଆଜି ଗାଧେଇ ନାହାନ୍ତି, ସେମିତି ଯିବେ।
ଭେଣି ମିନି ଜୁଆରେନି, କାଲି କତିରୁ ମିସ୍ତ୍ରୀ ଜୁଆରେନି।
ଓ।
ମିସ୍ତ୍ରୀ ଆଗେ।
ଏ ଭେଣିକି ମୁଁ କେବେ ଜୁଆରି ନାହିଁ, ମୁଁ ଆଜି ଜୁଆରି ପଡ଼େ।
ଆଜି ଭେଣି
ଆଜି ଲାଷ୍ଟ ନା।
ମିସ୍ତ୍ରୀ କାହିଁକି କହିନି କୁହ ଆଗେ।
ହଁ, ନହେଲେ କାମ ଖରାପ କରିଦେବ।
କାମ ଖରାପ କରିବ।
ହଁ। ତ ଏବେ ବାପୁନୁ ଆଉ ଭେଣୀ ସମସ୍ତେ ପଳେଇଲେ। ତ ସମସ୍ତେ ପଳେଇ ଯିବା ପରେ କେମିତିଆ କ'ଣ କେଉଁ କେଉଁ ଜାଗାରେ ଗାତ ହେଇଛି, ମାନେ କେମିତିଆ ଷ୍ଟାଇଲରେ ଘର ହେବ, ମୁଁ ସେଇଟା ଆପଣମାନଙ୍କୁ ଦେଖେଇ ଦେଉଛି। ସେତେବେଳେ କାମ ବ୍ୟସ୍ତତା ଭିତରେ ମୁଁ ଆପଣମାନଙ୍କୁ ଦେଖେଇ ପାରିନଥିଲି।
ତ ଘରଟା ତ କିଛି ଏଇଭଳିଆ। ଘରର ପଶ୍ଚିମ ପାଖ ଏଇଟା, ପୂର୍ବ ପାଖ ଏଇଟା, ଦୁଇ ପାଖ ପୁରା ଭାଙ୍ଗି ଦିଆହେଇଛି। ଏବେ ଯଦି ବର୍ଷା ଆସିବ, ରହିବା ପାଇଁ ବଡ଼ ଅସୁବିଧା ହେବ। ତ ଯେତେ ଶୀଘ୍ର ହେବ ଏଇ ତଳ ଛାତଟା ପକାଇବା ପାଇଁ ପଡ଼ିବ। ତ କିଛି ଏଇଭଳିଆ ସବୁ ଗାତ ହେଇଛି, ଦେଖିପାରୁଥିବେ କାମ ହେଇଛି। ଏଇଟା ଯେଉଁ ସାମ୍ନା ବାହାରିଛି, ଏଇଟା ହେଉଛି ବାଲକୋନି। ବାଲକୋନି ବାହାରିଛି। ତ ବାଲକୋନିର ଏକ୍ଜାକ୍ଟ ଗାତ ହେଉଛି ଏଇଟା, ସେଣ୍ଟର ପଏଣ୍ଟ ଥିଲା, ବଟ୍ ସେଠି ଚେର ବାହାରିଲା। ଆଗରୁ ଗୋଟେ ଗଛ ଥିଲା, ନିମ୍ବ ଗଛ, ସେଇଥିପାଇଁ କି ଗାତଟା ଏଠିକି ହେଲା। ତ ପରେ ସେଟା ଆଡ଼ଜଷ୍ଟ ହେଇଯିବ। ତାପରେ ଆମ ଘର ଯେଉଁ ବାରଣ୍ଡା ଥିଲା, ସେଇଟା ଆଗକୁ ଟିକେ ବାହାରି ଆସିଛି ଏଇଭଳିଆ। ତାପରେ ଏଇ ଯେଉଁ ଆମର ଘରର ମାନେ ବାରଣ୍ଡା ଭିତରେ ଗୋଟେ ଗାତଟେ ହେଇଛି, ଏଇଠି ସିଡ଼ି ଉଠିବ, ତ ସେଇଥିପାଇଁ ମଝିରେ ଗୋଟେ ଗାତଟେ ହେଇଛି। ତାପରେ ଏଇଟା ହେଉଛି ଘରର ପୂର୍ବ ପାଖ। ତ ପୂର୍ବ ପଟରେ ବି ଟିକେ ବାହାରିଛି। ଆମର କିଛି ଏଇଭଳିଆ। ବର୍ତ୍ତମାନ ଦେଖିକି ଜଣାପଡ଼ୁନଥିବ, ଯେତେବେଳେ ଘର କାମ ଧୀରେ ଧୀରେ ଆଗକୁ ଆଗେଇବ, ସେତେବେଳେ ଟିକେ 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 ଜଣାପଡ଼ିବ। ତ ମୁଁ ଘରର କେମିତି ଡିଜାଇନ୍ ହେବ, ସେଇଟା ବି ଆଉ ଗୋଟେ ଭିଡ଼ିଓରେ ମୁଁ ଜଣେଇଦେବି। ତ ଆଜିର ଭିଡ଼ିଓଟାକୁ ବେଶୀ ଲମ୍ବା କରିବାନି, ଏଇଠି ରଖିବା। ତ ଆଜି ପାଇଁ ଏତିକି। ଏବେ ଦେଖା ହେବ ପୁଣି ଏକ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛୁ, ବାଏ।